ଆଜି ପ୍ରବାସୀ ଭାରତୀୟ ସମ୍ମିଳନୀର ଉଦ୍ଯାପନୀ ଉତ୍ସବ। ଉତ୍ସବରେ ଯୋଗଦେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଦିନ 11ଟା ପରେ ରାଜଭବନରୁ ବାହାରି ସମ୍ମିଳନୀ ସ୍ଥଳ ଜନତା ମଇଦାନରେ ପହଞ୍ଚିବେ। 27 ଜଣଙ୍କୁ ପ୍ରବାସୀ ଭାରତୀୟ ସମ୍ମାନ ପୁରସ୍କାରରେ ସମ୍ମାନିତ କରିବେ ରାଷ୍ଟ୍ରପତି। ରାଷ୍ଟ୍ରପତି ସନ୍ଧ୍ୟାରେ ଦିଲ୍ଲୀ ଅଭିମୁଖେ ବାହାରିଯିବେ। ଗତକାଲି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ସିଧାସଳଖ ରାଜଭବନକୁ ଯାଇଥିଲେ। ସେଠାରେ ରାତ୍ରିଯାପନ କରିଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତି ଯୋଗଦେବା ପୂର୍ବରୁ କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେବ ପୂର୍ଣ୍ଣାଙ୍ଗ ଅଧିବେଶନରେ ପ୍ରବାସୀ ଭାରତୀୟ ସଂଳାପ, ସଂସ୍କୃତି ସଂଯୋଗ ଓ ସମ୍ପର୍କର କାହାଣୀ, ଏହା ଉପରେ ଆଲୋଚନା କରାଯିବ। ନୟାଗଡ଼ ରଣପୁରରେ ବସ୍ ଦୁର୍ଘଟଣା। ଗୋପାଳପୁର ଖଣ୍ଡିସ୍ ବ୍ରିଜ୍ ତଳକୁ ଖସିଲା ଟୁରିଷ୍ଟ ବସ୍। ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 40ରୁ ଅଧିକ ଆହତ ହୋଇଛନ୍ତି। ମୃତକ ନୟାଗଡ଼ ବାଉଁଶିଆପଡ଼ା ଗାଁର ହୋଇଥିବା ବେଳେ ଅନ୍ୟମାନେ ଗୁଣ୍ଠୁଣି ଅଞ୍ଚଳର। ସମସ୍ତେ ନୀଳକଣ୍ଠେଶ୍ୱର ବସ୍ ଯୋଗେ କାଳିଜାଇ ଏବଂ ତାରାତାରିଣୀ ବୁଲିବା ପାଇଁ ବାହାରିଥିଲେ। ବିଳମ୍ବିତ ରାତିରେ ରଣପୁର ଖଣ୍ଡିସ୍ ବ୍ରିଜ୍ ତଳକୁ ବସ୍ଟି ଖସିପଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ସମସ୍ତ ଆହତଙ୍କୁ ଚାନ୍ଦପୁର ଏବଂ ରଣପୁର ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ବସ୍ଟି ଭାରସାମ୍ୟ ହରାଇ ବ୍ରିଜ୍ ତଳକୁ ଓଲଟି ପଡ଼ିଥିବା ସୂଚନା ମିଳିଛି। ଆହତମାନଙ୍କୁ ବସ୍ କାଚ ଭାଙ୍ଗି ବ୍ରିଜ୍ ତଳୁ ସ୍ଥାନୀୟ ବାସିନ୍ଦା ଉଦ୍ଧାର କରିଥିଲେ। ତାପରେ କଣ୍ଟେନର ସହାୟତାରେ ବସ୍ଟିକୁ ଉପରକୁ ଉଠାଯାଇଥିଲା। ରାଜଧାନୀରୁ ହାଇପ୍ରୋଫାଇଲ୍ ଠକ ଦମ୍ପତି ଗିରଫ ଘଟଣା। ପୋଲିସ ଓ ଆୟକର ବିଭାଗର ମିଳିତ ଚଢ଼ାଉ ବେଳେ ସାମ୍ନାକୁ ଆସିଲା ସାଂଘାତିକ ତଥ୍ୟ। ହଂସିତା ଅନିଲ ରହୁଥିବା ଆପାର୍ଟମେଣ୍ଟରୁ ମିଳିଲା ବିଡ଼ା ବିଡ଼ା ଟଙ୍କା। କେବଳ ସେତିକି ନୁହେଁ, ଘର ଭିତରେ ଥିବା ଲକରରୁ ଠାବ ହେଲା ବିପୁଳ ପରିମାଣର ସୁନା ଅଳଙ୍କାର। ହୀରା ନେକଲେସ୍ ବି ଠାବ ହୋଇଥିବା ସୂଚନା ମିଳିଛି। ଜବତ ଟଙ୍କା ଓ ସୁନା ଅଳଙ୍କାରକୁ ନେଇ ସଠିକ୍ ତଥ୍ୟ ଉଭୟ ଦେଇପାରୁନାହାନ୍ତି। ଏତେ ଟଙ୍କା କାହିଁକି ପାଖରେ ରଖିଥିଲେ, ସେ ନେଇ ସଠିକ୍ ଉତ୍ତର ଦେଉନାହାନ୍ତି ହଂସିତା ଓ ଅନିଲ। ହଂସିତା ଅନିଲଙ୍କର ଦୁଇଟି ଲେଖାଏଁ ଆକାଉଣ୍ଟ ଠାବ ହୋଇଛି। ଅଫିସ ନାଁରେ ତିନିଟି ଆକାଉଣ୍ଟ ଠାବ ହୋଇଛି। ଆକାଉଣ୍ଟ ଅପେକ୍ଷା କ୍ୟାସ୍ ଜରିଆରେ ଟଙ୍କା କାରବାର ହୋଇଛି। ଅଧିକ ତଦନ୍ତ ପାଇଁ ପୁଣି ଥରେ ରିମାଣ୍ଡ ଆବେଦନ କରିବ ପୋଲିସ। ହଂସିତା ଓ ଅନିଲ ମହାନ୍ତିଙ୍କୁ ଦିନିକିଆ ରିମାଣ୍ଡରେ ଆଣି ମାରାଥନ ଜେରା କରିଛି କମିଶନରେଟ୍ ପୋଲିସର ସ୍ପେଶାଲ କ୍ରାଇମ୍ ୟୁନିଟ୍। ଆଉ ମାରାଥନ ଜେରା ବେଳେ କ୍ୟାମେରା ଆଗରେ ହାତ ଯୋଡ଼ି କାନ୍ଦିଥିଲେ ହଂସିତା। କହିଲେ, ଆମକୁ ଫସାଇ ଦିଆଯାଇଛି। ହସ୍ପିଟାଲ ଭିତରେ ଗଣମାଧ୍ୟମ ଆଗରେ କାନ୍ଦି ପକାଇଲେ ହଂସିତା। ହାତ ଯୋଡ଼ି କିଛି ଭୁଲ କରିନଥିବା କହିଥିଲେ। ତାଙ୍କୁ ଫସାଇ ଦିଆଯାଇଛି, ପୋଲିସ ଆଗରେ ସବୁ ସତ କହିବେ ବୋଲି କହିଥିଲେ। ଗତ ଡିସେମ୍ବର 29 ତାରିଖରେ ହଂସିତା ଅନିଲ ମହାନ୍ତିଙ୍କୁ ଗିରଫ କରିଥିଲା ପୋଲିସ। ପ୍ରବାସୀ ଭାରତୀୟ ଦିବସରୁ ଓଡ଼ିଶାକୁ ମିଳିବ ବଡ଼ ଫାଇଦା। ଲଣ୍ଡନରେ ରହୁଥିବା ଅନେକ ପ୍ରବାସୀ ଭାରତୀୟ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କୁ ଭେଟି ବିଭିନ୍ନ ନୂଆ ପ୍ରକଳ୍ପ ବାବଦରେ ଆଲୋଚନା କରିଛନ୍ତି। ଲଣ୍ଡନରେ ପ୍ଲାଷ୍ଟିକ୍ ଫ୍ରି ବାୟୋ ବ୍ୟାଗ୍ ପ୍ରସ୍ତୁତ କରୁଥିବା ଆର୍ଥ ନେଷ୍ଟ ଓଡ଼ିଶାରେ ପ୍ଲାଣ୍ଟ ପ୍ରତିଷ୍ଠା ପାଇଁ ଆଗ୍ରହ ପ୍ରକାଶ କରିଛି। ଦକ୍ଷିଣ ଭାରତରେ ଏହାର ବହୁତ ଚାହିଦା ଥିବା ବେଳେ ଓଡ଼ିଶାରେ ଏହାକୁ ଆଦୃତ କରିବାକୁ ଉଦ୍ୟମ କରାଯାଉଛି। ଏହି କମ୍ପାନୀ 2020ରେ ଲଣ୍ଡନରେ ଆରମ୍ଭ ହୋଇଥିଲା ଏବଂ ବେଶ ପ୍ରଶଂସିତ ବି ହୋଇଛି। ତେବେ କମ୍ପାନୀର ଗୁଜରାଟର ଅହମ୍ମଦାବାଦରେ 40 ଟନ୍ ପ୍ଲାଣ୍ଟ ରହିଥିବା ବେଳେ ଓଡ଼ିଶାରେ ପ୍ଲାଣ୍ଟ ପ୍ରତିଷ୍ଠା ପାଇଁ ସେମାନେ ଆଗ୍ରହ ପ୍ରକାଶ କରିଛନ୍ତି। ବିଦେଶୀଙ୍କ ମୁହଁରେ ଓଡ଼ିଆ ଭାଷା। କତାରରୁ ଆସିଥିବା ପ୍ରବାସୀ କହିଲେ ଓଡ଼ିଆ, ଆଉ କହିଲେ ଓଡ଼ିଶା ବହୁତ ଭଲ ଲାଗିଲା, ଓଡ଼ିଆ ଭାଷା ଶିଖିଲି, ଆଗକୁ ଅଧିକ ଓଡ଼ିଆ ଜାଣିବାକୁ ଚେଷ୍ଟା କରିବି। ଓଡ଼ିଶାର କଳା ସଂସ୍କୃତିକୁ ମଧ୍ୟ ପ୍ରଶଂସା କରିଛନ୍ତି କତାରର ନାଗରିକ। ନ୍ୟୁଜ୍ 18 ଓଡ଼ିଆକୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସାକ୍ଷାତକାର ଦେଇ କହିଛନ୍ତି, ପ୍ରଧାନମନ୍ତ୍ରୀ ଆମକୁ ଆଗକୁ ବଢ଼ିବାର ସାହସ ଦେଇଛନ୍ତି। ଓଡ଼ିଶାରେ ପୁଞ୍ଜିନିବେଶ ପାଇଁ ବ୍ୟାପକ ସୁଯୋଗ ରହିଛି। ନୂଆ ଓଡ଼ିଶା ଗଠନରେ ଏହା ସହାୟକ ହେବ। ଆଗାମୀ ଦିନରେ ଓଡ଼ିଶା ଭାରତର ଶ୍ରେଷ୍ଠ ରାଜ୍ୟ ହେବ। ଆମେ ଯାହା ପ୍ରତିଶ୍ରୁତି ଦେଇଛୁ ତାକୁ ପୂରଣ କରିଥିବା କଥା ନିଜେ ମୁଖ୍ୟମନ୍ତ୍ରୀ କହିଥିଲେ। ମୁଖ୍ୟମନ୍ତ୍ରୀ କହିଛନ୍ତି, ନୂଆ ସରକାରକୁ ନୂଆ ବଳ ମିଳିଲା। ପ୍ରବାସୀ ଭାରତୀୟ ଦିବସ ଓଡ଼ିଶାର ସମୃଦ୍ଧିରେ ସହାୟକ ହେବ। ରୋଜଗାର ଓ ନିଯୁକ୍ତି ବଢ଼ାଇବା ପାଇଁ କାମ କରୁଛୁ। ପ୍ରଧାନମନ୍ତ୍ରୀ ମୋଦି ଆମକୁ ବଳ ଏବଂ ସାହସ ଦେଉଛନ୍ତି। ପୂର୍ବୋଦୟର ବିକାଶକୁ ଗୁରୁତ୍ୱ ଦେଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, ଓଡ଼ିଶା ମାଟିରୁ ବିଶ୍ୱକୁ ଶାନ୍ତିର ବାର୍ତ୍ତା ଦେଲେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ କହିଥିଲେ, ପୂର୍ବୋଦୟର ବିକାଶରେ ଓଡ଼ିଶାର ଡବଲ ଇଞ୍ଜିନ୍ ହେବ, ଓଡ଼ିଶା ଇଞ୍ଜିନ୍ ହେବ। ସେହିପରି ବହୁ ପ୍ରବାସୀ ବୟନିକା ଶାଢ଼ୀ କିଣିଛନ୍ତି। ବୈଦେଶିକ ବ୍ୟାପାର ମନ୍ତ୍ରୀ ପଟ୍ଟଚିତ୍ର କିଣୁଛନ୍ତି। ଏହାଦ୍ୱାରା ଶିଳ୍ପୀଙ୍କ ମନୋବଳ ବଢ଼ିବ, ଆଗକୁ ଅଧିକ ପୁଞ୍ଜି ଆସିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ଦ୍ୱିତୀୟ ଦିନରେ କଟକରେ ପ୍ରବାସୀ ଭାରତୀୟ ସମ୍ମିଳନୀ ବୁଲି ଦେଖିଛନ୍ତି ବିଭିନ୍ନ ସ୍ଥାନ ଏବଂ ପ୍ରବାସୀ ଭାରତୀୟମାନେ ବିଭିନ୍ନ ସ୍ଥାନ କଟକରେ ବୁଲି ଦେଖିଛନ୍ତି। ପ୍ରଥମେ ନେତାଜୀ ଜନ୍ମସ୍ଥାନ ସଂଗ୍ରହାଳୟ ବୁଲିବା ପରେ ଅନ୍ୟାନ୍ୟ ସ୍ଥାନକୁ ଯାଇଥିଲେ ପ୍ରବାସୀମାନେ। ସକାଳେ କାନାଡାରୁ ଆସିଥିବା ଦୁଇ ପ୍ରବାସୀ ନେତାଜୀ ସଂଗ୍ରହାଳୟରେ ଥିବା ବିଭିନ୍ନ ଗ୍ୟାଲେରୀ ବୁଲି ଦେଖିବା ସହ ଖୁସି ପ୍ରକାଶ କରିଥିଲେ। ଭାରତ ମୁକ୍ତି ସଂଗ୍ରାମର ପ୍ରମୁଖ ନାୟକ ଥିଲେ ନେତାଜୀ। ଏଠାକୁ ଆସିବା ଏବଂ ତାଙ୍କ ବିଷୟରେ ଜାଣିବା ଉଚିତ ବୋଲି ବୁଲି ଦେଖିବା ପରେ ମତ ଦେଇଛନ୍ତି ପ୍ରବାସୀ ଭାରତୀୟ। ତେବେ ଏଠିକାର ସ୍ୱାଗତ ଏବଂ ଆତିଥ୍ୟରେ ବେଶ ଖୁସି ପ୍ରକାଶ କରିଛନ୍ତି ସେମାନେ। ପ୍ରବାସୀ ଭାରତୀୟ କାର୍ଯ୍ୟକ୍ରମରେ ବଡ଼ ସୂଚନା ଦେଇଛନ୍ତି କେନ୍ଦ୍ର ସୂଚନା ଓ ପ୍ରଯୁକ୍ତି ବିଦ୍ୟା ଏବଂ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ସେ କହିଛନ୍ତି, ଆସନ୍ତା 2 ବର୍ଷ ଭିତରେ ଓଡ଼ିଶା ହେବ IT hub. IT, electronic, semiconductor, AI, machine learning, industry 4.0 କ୍ଷେତ୍ର ପାଇଁ ଯୁବକ ଯୁବତୀମାନଙ୍କୁ ପାରଙ୍ଗମ କରାଯିବ।
ଓଡ଼ିଶାକୁ ବିରାଟ IT ହବ୍ରେ ପରିଣତ କରାଯିବ। ଏନେଇ ମୁଖ୍ୟମନ୍ତ୍ରୀଙ୍କ ସହ ସେ ବିସ୍ତୃତ ଆଲୋଚନା କରିଥିବା କହିଛନ୍ତି। ଆଲୋଚନା ଅନୁସାରେ ଆଗାମୀ 2ରୁ 3 ମାସ ଭିତରେ ପଦକ୍ଷେପ ନିଆଯିବ ବୋଲି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି। ମହାକୁମ୍ଭ ପାଇଁ ଓଡ଼ିଶାରୁ ଗଡ଼ିବ ସ୍ୱତନ୍ତ୍ର ବସ୍। ଓଏସ୍ଆରଟିସି ପକ୍ଷରୁ ଲକ୍ଜରୀ ବସ୍ ପୁରୀ, ବ୍ରହ୍ମପୁର, ସମ୍ବଲପୁର ଏବଂ ଭବାନୀପାଟଣାରୁ ଅଯୋଧ୍ୟା ଯିବ। ଜାନୁଆରୀ 13ରୁ ଫେବୃଆରୀ 26 ଯାଏ ବସ୍ ସେବା ଯୋଗାଇଦେବ ଓଏସ୍ଆରଟିସି। ଭଲଭୋ ବସ୍ରେ ସମସ୍ତ ପ୍ରକାର ସୁବିଧା ସହ ଯାତ୍ରୀଙ୍କୁ ନେବା ଆଣିବାର ଦାୟିତ୍ୱ ନେବେ ରାଜ୍ୟ ସରକାର। ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ଏହାର ଶୁଭାରମ୍ଭ କରିବେ। ଏହାପରେ ଓଏସ୍ଆରଟିସି ୱେବସାଇଟ୍ କିମ୍ବା ନିକଟସ୍ଥ ଟିକଟ କାଉଣ୍ଟରରୁ ଟିକଟ କରିପାରିବେ ଲୋକେ। ସୁଭଦ୍ରାକୁ ନେଇ ବଡ଼ ଅପଡେଟ୍। ସୁଭଦ୍ରା ପୋର୍ଟାଲରେ ଲାଗୁ ହେଲେ ନୂଆ ବ୍ୟବସ୍ଥା, ଲାଗୁ ହେଲା ନୂଆ ବ୍ୟବସ୍ଥା ଏବଂ ଭୁଲରେ ବାଦ ପଡ଼ିଥିବା ହିତାଧିକାରୀଙ୍କ ପାଇଁ ସୁବିଧା କରାଯାଇଛି। ପୋର୍ଟାଲରେ ଓପିଟି ଇନ୍ର ବ୍ୟବସ୍ଥା ଲାଗୁ ହୋଇଛି। ପୋର୍ଟାଲରେ ଲଗ୍ଇନ୍ କରି ଓପିଟି ଇନ୍ କରିହେବ, ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ନବ ଦାସଙ୍କ ପୁଅ ବିଶାଲ ଦାସ ଅଟକ। ଛତିଶଗଡ଼ରେ ସ୍ୱର୍ଗତ ନବ ଦାସଙ୍କ ପୁଅ ବିଶାଲ ଦାସଙ୍କୁ ଅଟକ ରଖାଯାଇଛି। ଛତିଶଗଡ଼ ମହାସମୁନ୍ଦ ଜିଲ୍ଲା ସରେଇପାଲି ଥାନାରେ ଅଟକ ଅଛନ୍ତି। ବିଶାଲଙ୍କ ସହ କିଛି ସମିତି ସଭ୍ୟ ଏବଂ ସରପଞ୍ଚଙ୍କୁ ମଧ୍ୟ ଅଟକ ରଖାଯାଇଛି। ଆଜି କିର୍ମିରା ବ୍ଲକ ଅଧ୍ୟକ୍ଷଙ୍କ ବିରୋଧରେ ଅନାସ୍ଥା ଭୋଟ ଅଛି। ତା ପୂର୍ବରୁ ପିଆର୍ଆଇ ମେମ୍ବରଙ୍କ ସମେତ ବିଶାଲ ଦାସଙ୍କୁ ଗତ ରାତିରୁ ଅଟକ ରଖିଛି ପୋଲିସ। ଗତକାଲି ସୁରକ୍ଷା ଦାବି କରିଥିଲେ ବିଶାଲ ଦାସ। ବିନା ସର୍ଚ୍ଚ ୱାରେଣ୍ଟରେ ଝାରସୁଗୁଡ଼ାର ପୂର୍ବତନ ବିଧାୟିକାଙ୍କର ଏକ ହୋଟେଲରେ ପୋଲିସ କରିଛି ଚଢ଼ାଉ। ସମ୍ବଲପୁରରେ ଥିବା ଡି ଲାଉଞ୍ଜ ହୋଟେଲରେ ପୋଲିସ ଚଢ଼ାଉ କରିଥିବା ବେଳେ ଏହାକୁ ନେଇ ସ୍ଥାନୀୟ ବିଧାୟକଙ୍କ ଆଡ଼କୁ ଇଙ୍ଗିତ କରିଛନ୍ତି ଦୀପାଳି। ଏନେଇ ସେ ରାଜ୍ୟ ସରକାର ଏବଂ ପୋଲିସ ମୁଖ୍ୟଙ୍କୁ ଅବଗତ କରିଛନ୍ତି। କାହିଁକି ବିନା ୱାରେଣ୍ଟରେ ସର୍ଚ୍ଚ କରାଗଲା, ତାର ତଦନ୍ତ କରିବାକୁ ଦୀପାଳି ଦାବି କରିଛନ୍ତି। ସେପଟେ ଘଟଣାକୁ ନେଇ ଦୀପାଳିଙ୍କ ଭାଇ ବିଶାଲ ଦାସ ଆଇଜିଙ୍କ କାର୍ଯ୍ୟାଳୟର ଦ୍ୱାରସ୍ଥ ହୋଇଛନ୍ତି। ବିନା କୌଣସି ସର୍ଚ୍ଚ ୱାରେଣ୍ଟରେ ପୋଲିସ ତାଙ୍କ ପ୍ରାଇଭେଟ ପ୍ରପର୍ଟିରେ ପଶିଥିବା ବିଶାଲ ଅଭିଯୋଗ କରିଛନ୍ତି। ବିଶାଲ କହିଛନ୍ତି, ତାଙ୍କ ବାପାଙ୍କୁ ପୋଲିସ ହତ୍ୟା କରିଥିବାରୁ ପୋଲିସକୁ ଦେଖିଲେ ତାଙ୍କୁ ଡର ଲାଗୁଛି। ଏଥିସହ ପୋଲିସ ସାଙ୍ଗରେ ହାଫ୍ ପ୍ୟାଣ୍ଟ ପିନ୍ଧା ଯୁବକ କିଏ ବୋଲି ବିଶାଲ ପ୍ରଶ୍ନ କରିଛନ୍ତି। ସେପଟେ ଘଟଣାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଉତ୍ତରାଞ୍ଚଳ ଆଇଜି ହିମାଂଶୁ ଲାଲ। ରସୁଲଗଡ଼ର ଲୋମଟାଙ୍କୁରା ହତ୍ୟାକାଣ୍ଡରୁ ପର୍ଦ୍ଦା ଉଠାଇଲା ପୋଲିସ। ଦୁଇ ମହିଳାଙ୍କ ସମେତ 5 ଅପରାଧୀ ଗିରଫ ହୋଇଛନ୍ତି। ମୁଖ୍ୟ ଅଭିଯୁକ୍ତ ହେଉଛି ଲକ୍ଷ୍ମୀଧର ନାୟକ, ଆଉ ତାକୁ ସହଯୋଗ କରିଥିଲେ ଲିପିକା ନାୟକ, ରକି ନାୟକ, ରାକେଶ ନାୟକ, ଲକ୍ଷ୍ମୀ ନାୟକ। ଦୟାନଦୀ ପଠାରୁ ଉଦ୍ଧାର ହୋଇଛି ହତ୍ୟାକାଣ୍ଡରେ ବ୍ୟବହୃତ ଖଣ୍ଡା ଓ କାତି। ଜେଲରୁ ଫେରିବା ପରେ ସହଦେବକୁ ମାରିବା ପାଇଁ ଯୋଜନା କରିଥିଲେ ମୁଖ୍ୟ ଅଭିଯୁକ୍ତ ଲକ୍ଷ୍ମୀଧର ନାୟକ ଏବଂ ରାକେଶ ନାୟକ। ଅଭିଯୁକ୍ତଙ୍କୁ ନେଇ ଦୟାନଦୀ ପଠାରେ କ୍ରାଇମ୍ ସିନ୍ ରିକ୍ରିଏସନ କରିଛି ପୋଲିସ। ପୂର୍ବ ପ୍ଲାନ୍ ଅନୁସାରେ ମାରଣାସ୍ତ୍ରରେ ସହଦେବ ନାୟକଙ୍କ ମୁଣ୍ଡ କାଟି ଦେଇଥିଲେ ଲକ୍ଷ୍ମୀଧର ନାୟକ ଏବଂ ରାକେଶ ନାୟକ। ଏହି ଖଣ୍ଡା ଓ କାତିରେ ସ୍କୁଟିରେ ଯାଉଥିବା ସହଦେବଙ୍କୁ ପଛପଟୁ ଚୋଟ ପକାଇଥିଲେ, ଆଉ ସେଇଠି ଟଳି ପଡ଼ିଥିଲେ ସହଦେବ। ମୁଖ୍ୟ ଅଭିଯୁକ୍ତ ଲକ୍ଷ୍ମୀଧର ନାୟକର ପତ୍ନୀ ଲିପିକା ନାୟକ ମଧ୍ୟ ନିଜେ ହତ୍ୟା କରିବାକୁ ସ୍ପଟକୁ ଯାଇଥିଲେ। କୁହାଯାଉଛି, ମହିଳା ଲିପିକା ନାୟକ ହିଁ ଷଡ଼ଯନ୍ତ୍ରର ମୁଖ୍ୟ ସୂତ୍ରଧର ଥିଲେ। ଦୁଇଟି ବାଇକ୍ରେ ଆସି ଅଭିଯୁକ୍ତମାନେ ଏହି ନାରକୀୟ କାଣ୍ଡ ଘଟାଇଥିଲେ। ମୁଖ୍ୟ ଅଭିଯୁକ୍ତ ଲକ୍ଷ୍ମୀଧର ନାୟକଙ୍କ ପତ୍ନୀ ଲିପିକା ନାୟକ ଗତ 5 ତାରିଖରେ ଜେଲରୁ ବାହାରିଥିଲେ, ଆଉ ଜେଲରୁ ବାହାରିବା ପରେ ଆରମ୍ଭ ହୋଇଯାଇଥିଲା ପ୍ଲାନିଂ। ଭୁବନେଶ୍ୱର କେଦାରପଲ୍ଲୀ ବସ୍ତିରେ ଏହି ପ୍ଲାନ୍ ହୋଇଥିଲା। ସେମାନେ ଦେଖୁଥିଲେ ପ୍ରତ୍ୟେକ ଦିନ ଝିଅକୁ ସ୍କୁଲରେ ଛାଡ଼ି ବାଣୀବିହାର ଓଭରବ୍ରିଜ୍ ଦେଇ ସହଦେବ ଫେରୁଥିଲା। ଓଭରବ୍ରିଜ୍ ଉପରେ ସକାଳୁ ସକାଳୁ ସେହିପରି ଭିଡ଼ ନଥାଏ। ଅଭିଯୁକ୍ତମାନଙ୍କୁ ଧରିବା ପରେ ପୋଲିସର ସେହି ଲକ୍ଷ୍ୟ ଥିଲା ଯେ ମାରଣାସ୍ତ୍ରକୁ ଜବତ କରିବା, ଯେଉଁଥିରେ ସହଦେବଙ୍କ ମୁଣ୍ଡ କାଟି ହତ୍ୟା କରାଯାଇଥିଲା, କାରଣ ଭାରତୀୟ ନ୍ୟାୟିକ ବ୍ୟବସ୍ଥାରେ ଏହା ବଡ଼ ପ୍ରମାଣ। 3 ଜଣ ପୁରୁଷ ଅଭିଯୁକ୍ତଙ୍କୁ ସିଧା ଧରି ଲିଙ୍ଗିପୁର ଦୟାନଦୀ ପଠାକୁ ଯାଇଥିଲା ପୋଲିସ ଏବଂ ଦୟାନଦୀର ପାଣି ଭିତରେ ଏକ ବ୍ୟାଗ୍ରେ ପଥର ରଖି ମାରଣାସ୍ତ୍ରକୁ ଲୁଚାଇଥିଲେ ଅଭିଯୁକ୍ତ। ଅଭିଯୁକ୍ତମାନେ ଭାବିଥିଲେ ସହଦେବ ମରିଗଲା ପରେ ସେମାନେ ଆରାମରେ ଖସିଯିବେ, ଆଉ ଦୟାନଦୀର ପାଣି ଭିତରେ ଥିବା ମାରଣାସ୍ତ୍ରକୁ କେହି କେବେ ପାଇପାରିବେ ନାହିଁ, ଆଉ ଏ ହତ୍ୟାକାଣ୍ଡର କେବେ ବି ଖୁଲାସା ହୋଇପାରିବ ନାହିଁ। ଏହି ଘଟଣା ଏକ ସିନେମାର କ୍ରାଇମ୍ ସିନ୍ ଭଳିଆ ଲାଗୁଥିଲା। ଯେଉଁ ଭାବରେ ଜଘନ୍ୟ ହତ୍ୟାକାଣ୍ଡ ଅପରାଧୀମାନେ ଘଟାଇଲେ ଏବଂ ଯେମିତି କମିଶନରେଟ୍ ପୋଲିସ ସେମାନଙ୍କୁ ଧରିଲା, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ରାଜଧାନୀ ସହଦେବ ନାୟକ ହତ୍ୟାକାଣ୍ଡ ଘଟଣାକୁ ନେଇ ବିଜେଡିର ଶୋଭାଯାତ୍ରା। ସହଦେବ ନାୟକଙ୍କ ପରିବାରକୁ ନ୍ୟାୟ ଦେବା ଦାବିରେ ଦଳ ପକ୍ଷରୁ କ୍ୟାଣ୍ଡେଲ ଶୋଭାଯାତ୍ରା ହୋଇଛି। ରାଜମହଲରୁ ଶିଶୁଭବନ ଛକ ପର୍ଯ୍ୟନ୍ତ ହୋଇଥିବା ଏହି ଶୋଭାଯାତ୍ରାରେ ବିଜେଡିର କର୍ମୀ ଏବଂ ନେତା ସାମିଲ ହୋଇଥିଲେ। ସହଦେବଙ୍କ ପରିବାରକୁ ନ୍ୟାୟ ଦେବାକୁ ଦଳ ଦାବି କରିଛି। ସହଦେବ ଡ୍ରଗ୍ସ ମାଫିଆଙ୍କ ବିରୋଧରେ ସ୍ୱର ଉଠାଇଥିଲେ। ତାଙ୍କୁ ବାରମ୍ବାର ହତ୍ୟା ଧମକ ବି ଆସିଛି। ପୋଲିସ ଏକଥା ବି ଜାଣିଛି। ସବୁ ଜାଣିଶୁଣି କାହିଁକି ପୋଲିସ ଚୁପ୍ ବସିଥିଲା ବୋଲି ଦଳ ଅଭିଯୋଗ କରିଛି। କଳାହାଣ୍ଡି ଜୁନାଗଡ଼ ନିକଟରେ ଜଳିଗଲା ବସ୍। ବଳଦିଆମାଲ ଛକରେ ଜଳିଗଲା ଘରୋଇ ବସ୍। ନିଆଁ ଲାଗିବା ପୂର୍ବରୁ ସମସ୍ତଙ୍କୁ ଉଦ୍ଧାର କରାଯାଇଛି ଏବଂ ସ୍ଥାନୀୟ ଲୋକଙ୍କ ଉଦ୍ୟମରେ ସବୁ ଯାତ୍ରୀ ଉଦ୍ଧାର ହୋଇଛନ୍ତି। ଯାତ୍ରୀବାହୀ ବସ୍ରେ ନିଆଁ ଲାଗିବାରୁ ଏହା ଭସ୍ମୀଭୂତ ହୋଇଯାଇଛି, କିନ୍ତୁ ବସ୍ର ଚାଳକଙ୍କର ଉପସ୍ଥିତ ବୁଦ୍ଧି ଯୋଗୁଁ ଯାତ୍ରୀମାନେ ବର୍ତ୍ତି ଯାଇଛନ୍ତି। ଏକ ଘରୋଇ ବସ୍ ଗୌରବ ଗତକାଲି ସନ୍ଧ୍ୟାରେ କୋରାପୁଟ ଜିଲ୍ଲା ଜୟପୁର ରାଉରକେଲା ଅଭିମୁଖେ ବାହାରିଥିଲା। ଜୁନାଗଡ଼ ଥାନା ଅନ୍ତର୍ଗତ ବଳଦିଆମାଲ ଛକ 26 ନମ୍ବର ଜାତୀୟ ରାଜପଥର ଘରୋଇ ଯାତ୍ରୀବାହୀ ବସ୍ରେ ହଠାତ୍ ନିଆଁ ଲାଗିଯାଇଥିଲା। ବସ୍ରେ ନିଆଁ ଲାଗିବା କ୍ଷଣକୀୟ ଏହାର ଚାଳକ ତୁରନ୍ତ ଉପସ୍ଥିତ ବୁଦ୍ଧି ଲଗାଇଥିଲେ। ସେ ତୁରନ୍ତ ବସ୍କୁ ଅଟକାଇ ଦେଇଥିଲେ।
है।
ତିରୁପତି ମନ୍ଦିରରେ ଦଳାଚକଟା ଘଟଣାରେ ମୃତକଙ୍କ ପରିବାରକୁ 25 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପାମୂଳକ ସହାୟତା ଘୋଷଣା କରିଛନ୍ତି ଆନ୍ଧ୍ରପ୍ରଦେଶ ସରକାର। ଆହତଙ୍କ ସମସ୍ତ ଚିକିତ୍ସା ସରକାର ବହନ କରିବେ। ବୈକୁଣ୍ଠ ଏକାଦଶୀରେ ଭଗବାନଙ୍କ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼ ହୋଇଥିଲା। ଟିଟିଡି ପକ୍ଷରୁ ସମସ୍ତ 91ଟି ଟୋକେନ୍ କାଉଣ୍ଟର ଖୋଲାଯାଇଥିଲା, କିନ୍ତୁ ହଠାତ୍ ଧସେଇ ପଶିଲେ 5000 ଶ୍ରଦ୍ଧାଳୁ, ଯେଉଁଥିପାଇଁ ଏଭଳି ଅଘଟଣ ଘଟିଥିଲା। ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କ ଭାରତରେ ରହଣି ଅବଧି ବଢ଼ାଗଲା। କେନ୍ଦ୍ର ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ଶେଖ ହସିନାଙ୍କୁ ଭାରତର ଅତିଥି ଅଭିହିତ କରିଛନ୍ତି କେନ୍ଦ୍ର ସରକାର, ଯେଉଁଥିପାଇଁ ଅତିଥି ଦେବଭବ ଶୈଳୀରେ ତାଙ୍କୁ ଆତିଥେୟତା ପ୍ରଦାନ କରାଯାଉଛି। ତେବେ ସେ କେତେଦିନ ଭାରତରେ ରହିବେ ତାହା କୁହାଯାଇନି। ଶେଖ ହସିନାଙ୍କୁ ପ୍ରତ୍ୟାର୍ପଣ କରିବାକୁ ଦୁଇଥର ଭାରତକୁ ପତ୍ର ଲେଖିଲାଣି ବାଂଲାଦେଶ। ବିଶ୍ୱ ସହ ଯୋଡ଼ି ହେଉଛି ଓଡ଼ିଶା। ଓଡ଼ିଶାର ଐତିହ୍ୟ, କଳା, ସଂସ୍କୃତି ବିଶ୍ୱ ବିଦିତ ହୋଇଛି। ଏ କ୍ଷେତ୍ରରେ ପ୍ରବାସୀମାନେ ଆମ୍ବାସଡର ସାଜିବେ ବୋଲି ଆହ୍ୱାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭାରତକୁ ବିକଶିତ ରାଷ୍ଟ୍ରରେ ପରିଣତ କରିବା ଦିଗରେ ପ୍ରବାସୀ ଭାରତୀୟଙ୍କ ସହଯୋଗ ଲୋଡ଼ିଛନ୍ତି ମୋଦି। ପ୍ରଧାନମନ୍ତ୍ରୀ କହିଛନ୍ତି, ଓଡ଼ିଶା ମାଟିରେ ସମ୍ରାଟ ଅଶୋକ ହିଂସା ଛାଡ଼ି ଅହିଂସାର ରାସ୍ତା ଦେଖିଥିଲେ। ଯୁଦ୍ଧ ନୁହେଁ, ବୁଦ୍ଧରେ ହିଁ ଭବିଷ୍ୟତ ରହିଛି ବୋଲି ମୋଦି କହିଛନ୍ତି। ଖଲିସ୍ତାନୀ ଆତଙ୍କବାଦୀ
ଜୁଏଲର୍ସର ଶୁଭ ବିବାହ ଅଫର। ସୁନା, ରୂପା ଓ ହୀରା ଗହଣାର ମେକିଂ ଚାର୍ଜେସରେ 50% ପର୍ଯ୍ୟନ୍ତ ରିହାତି। 9 ଜଣ ଦମ୍ପତି ପାଇବେ ଫରେନ୍ ଟ୍ରିପ୍ର ଶାନଦାର ଅଫର ସହ ପ୍ରତ୍ୟେକ ୱେଡିଂ କିଣାରେ ଭିଆଇପି ଲଗେଜ ସମ୍ପୂର୍ଣ୍ଣ ମାଗଣା। ଆମେ ଅଛୁ ନା। ଅରୁନ୍ଧତୀ ଜୁଏଲର୍ସର ଶୁଭ ବିବାହ ଅଫର। ସୁନା, ରୂପା ଓ ହୀରା ଗହଣାର ମେକିଂ ଚାର୍ଜେସରେ 50% ପର୍ଯ୍ୟନ୍ତ ରିହାତି। 9 ଜଣ ଦମ୍ପତି ପାଇବେ ଫରେନ୍ ଟ୍ରିପ୍ର ଶାନଦାର ଅଫର ସହ ପ୍ରତ୍ୟେକ ୱେଡିଂ କିଣାରେ ଭିଆଇପି ଲଗେଜ ସମ୍ପୂର୍ଣ୍ଣ ମାଗଣା। ଆମେ ଅଛୁ ନା।
ଅରୁନ୍ଧତୀ ଜୁଏଲର୍ସର 5 ଷ୍ଟାର ପ୍ରମିସ୍, ଆମେ ଅଛୁ ନା।
ଯଦି ଭାରତକୁ 2036 ମସିହାରେ ଅଲିମ୍ପିକ୍ ଆୟୋଜନ ପାଇଁ ଅଧିକାର ମିଳେ, ତାହେଲେ ଭୁବନେଶ୍ୱରରେ ହକିର ସମସ୍ତ ମ୍ୟାଚ୍ ଖେଳାଯାଇପାରେ। ବିଭିନ୍ନ ଜାତୀୟ ଗଣମାଧ୍ୟମରେ ଏନେଇ ଚର୍ଚ୍ଚା ଆରମ୍ଭ ହୋଇଛି। କେବଳ ଭୁବନେଶ୍ୱର ନୁହେଁ, ପୁଣେରେ କାନୋଇଂ ଏବଂ କାୟାକିଂ, ଭୋପାଳରେ ନୌଚାଳନା ଏବଂ ମୁମ୍ବାଇରେ କ୍ରିକେଟ ଇଭେଣ୍ଟ ମଧ୍ୟ ଆୟୋଜନ ହୋଇପାରେ। ଭାରତକୁ ଆୟୋଜନ ଅଧିକାର ମିଳିଲେ ଅହମ୍ମଦାବାଦରେ ହେବ ମୁଖ୍ୟ ଆୟୋଜକ ସହର। ହେଲେ ସରକାର ଖେଳ ସପକ୍ଷରେ ଦେଶବ୍ୟାପୀ ସଚେତନତା ସୃଷ୍ଟି କରାଇବା ଉଦ୍ଦେଶ୍ୟରେ କେବଳ ଅହମ୍ମଦାବାଦରେ ଅଲିମ୍ପିକ୍ର ସବୁ ଇଭେଣ୍ଟ ଆୟୋଜନ ନ କରାଇ ଦେଶର ଅନ୍ୟ ପ୍ରମୁଖ ସହରକୁ କିଛି ଇଭେଣ୍ଟ ସ୍ଥାନାନ୍ତର କରିପାରନ୍ତି। 2036 ଅଲିମ୍ପିକ୍ ଆୟୋଜନ ପାଇଁ ଆଗ୍ରହ ପ୍ରକାଶ କରିସାରିଥିବା ଭାରତ ଠିକ୍ ସମୟରେ ଦାବି ଜଣାଇବା ପାଇଁ ପ୍ରସ୍ତୁତ ହେଉଛି। ଅହମ୍ମଦାବାଦରେ ଯେଉଁପରି ଭାବେ କ୍ରୀଡ଼ା ଭିତ୍ତିଭୂମିର ବିକାଶ ହେଉଛି, ତାକୁ ଦେଖିଲେ ସ୍ପଷ୍ଟ ଜଣାପଡ଼ୁଛି ଯେ ଅଲିମ୍ପିକ୍ ଆୟୋଜନ ପାଇଁ କେବଳ ଆଗ୍ରହ ଦେଖାଇ ଦେଇ ଭାରତ ଚୁପ୍ ବସିନି। ଏବେ ଅହମ୍ମଦାବାଦ ସହରରେ ପ୍ରାୟ 6000 କୋଟି ଟଙ୍କା ବ୍ୟୟ ଅଟକଳରେ କ୍ରୀଡ଼ା ଭିତ୍ତିଭୂମିର ବିକାଶ ଚାଲିଛି। ଅହମ୍ମଦାବାଦର ପ୍ରାୟ 20 ଏକର ପରିମିତ ଜମିରେ ନିର୍ମାଣାଧୀନ ନାରାୟଣପୁରା ସ୍ପୋର୍ଟସ କମ୍ପ୍ଲେକ୍ସକୁ ଖର୍ଚ୍ଚ ହେଉଛି 632 କୋଟି ଟଙ୍କା। ଆସନ୍ତା ମାର୍ଚ୍ଚ ମାସରେ ଏହାର ଉଦ୍ଘାଟନ ଯୋଜନା ଅଛି। ଏଥିରେ ଅଲିମ୍ପିକ୍ ଷ୍ଟାଣ୍ଡାର୍ଡର swimming pool, basketball, volleyball, badminton ଏବଂ ଜିମ୍ନାଷ୍ଟିକ୍ ମଇଦାନ ରହିବ। ନରେନ୍ଦ୍ର ମୋଦି ଷ୍ଟାଡିୟମକୁ ଲାଗି ରହିଥିବା ସର୍ଦ୍ଦାର ବଲ୍ଲଭଭାଇ ପଟେଲ ସ୍ପୋର୍ଟସ ଏନକ୍ଲେଭ୍ ଏବଂ କରାଇ ସ୍ପୋର୍ଟସ ହବ୍ ଗୁଜରାଟରେ ଅଲିମ୍ପିକ୍ର ଦୁଇଟି ପ୍ରାଥମିକ ଅଲିମ୍ପିକ୍ ହବ୍ ହେବାକୁ ଯାଉଛି। 2036 ଅଲିମ୍ପିକ୍ ଆୟୋଜନ ପାଇଁ 10ଟି ଦେଶ ଆଗ୍ରହ ଦେଖାଇ ସାରିଛନ୍ତି। ଆୟୋଜନ ଅଧିକାର ପାଇବା ପାଇଁ ଭାରତକୁ କତାର ଏବଂ ସାଉଦି ଆରବ ଭଳି ଦେଶ ସହ କଡ଼ା ମୁକାବିଲା କରିବାକୁ ପଡ଼ିବ। 2026 ସୁଦ୍ଧା ଆୟୋଜକ ଦେଶର ନାମ ଘୋଷଣା ହେବାର ସମ୍ଭାବନା ଅଛି। ନିଜ ବନ୍ଧୁକରେ ଗୁଳି ଫୁଟାଇ ପ୍ରାଣ ହରାଇଲେ ଯବାନ। ଏପରି ଘଟଣା ଘଟିଛି ରାଉରକେଲା ଫର୍ଟିଲାଇଜର ପ୍ଲାଣ୍ଟ ସମ୍ମୁଖରେ। ମୃତ ସିଆଇଏସ୍ଏଫ୍ ଯବାନ ହେଲେ ପିକେ ଅଭିନନ୍ଦନ। ବୟସ ମାତ୍ର 23 ବର୍ଷ। କାହିଁକି ନିଜ ବନ୍ଧୁକରେ ସେ ନିଜକୁ ଗୁଳି ମାରିଲେ, ସେ ନେଇ କାରଣ ଅସ୍ପଷ୍ଟ ଅଛି। ଟାଙ୍ଗରପାଲି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ କରୁଛି। ବେଆଇନ ମଦ ଚଢ଼ାଉ ବେଳେ ଅବକାରୀ କର୍ମଚାରୀଙ୍କୁ ଗ୍ରାମବାସୀଙ୍କ ସଂଘବଦ୍ଧ ଆକ୍ରମଣ। ଗାଡ଼ି ଭଙ୍ଗାରୁଜା, ଦୁଇ କନେଷ୍ଟବଳ ଆହତ। ଏପରି ଘଟଣା ଘଟିଛି କଳାହାଣ୍ଡି ଜିଲ୍ଲା ସଦର ଥାନା କନରଲା ଗାଁରେ। ଗାଁରେ ବେଆଇନ ମଦ କାରବାର ହେଉଥିବା ଖବର ପାଇ ଭବାନୀପାଟଣା ଅବକାରୀ ବିଭାଗ ଚଢ଼ାଉ କରିଥିଲା। ଏହି ସମୟରେ ହଠାତ୍ ଗ୍ରାମବାସୀ ଏକତ୍ରିତ ହୋଇ ଅବକାରୀ ବିଭାଗର କନେଷ୍ଟବଳଙ୍କ ଉପରେ ଅତର୍କିତ ଆକ୍ରମଣ କରିଥିଲେ। ଏକାଧିକ ପୁରୁଷଙ୍କ ସହ କିଛି ମହିଳା ମଧ୍ୟ ସେମାନଙ୍କୁ ଆକ୍ରମଣ କରିଥିଲେ। ସ୍ଥାନରୁ ଖସି ପଳାଇ ଆସିବା ପାଇଁ ଅବକାରୀ କର୍ମଚାରୀ ଚେଷ୍ଟା କରିଥିଲେ ମଧ୍ୟ ଏଥିରେ ବିଫଳ ହୋଇଥିଲେ। ଉତ୍ତ୍ୟକ୍ତ ଲୋକଙ୍କ ଦାଉରୁ ମୁକ୍ତି ପାଇବା ପାଇଁ ଗାଁ ନିକଟ ଜମିକୁ ସେମାନେ ଦୌଡ଼ି ପଳାଇଥିଲେ। ତେବେ ସେଠାରେ ମଧ୍ୟ ଅବକାରୀ କର୍ମଚାରୀଙ୍କୁ ଆକ୍ରମଣ କରିଥିଲେ ଗ୍ରାମବାସୀ।
ପ୍ରେମ ପ୍ରତାରଣା ପରେ ଯୁବତୀଙ୍କ ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ଭାଇରାଲ କଲେ ପ୍ରେମିକ। ଲୋକଲଜ୍ଜା ସହି ନପାରି ଆତ୍ମହତ୍ୟା କଲେ ଯୁବତୀ। ଏପରି ଘଟଣା ଘଟିଛି କଟକ ଜିଲ୍ଲା ଭଦ୍ରେଶ୍ୱର ଥାନା ପୋଡ଼ାମରାଇ ଗାଁରେ। ଯୁବତୀଙ୍କୁ ଗତ କିଛିଦିନ ହେବ ପାଖ ଗୌଡ଼ଗୋପ ଅଞ୍ଚଳର ଅନିଲ ସେଠୀ ଭଲ ପାଉଥିଲେ। ହେଲେ ଇନ୍ଦୁମତୀ ବିବାହ ପାଇଁ ରାଜି ନ ହେବାରୁ ଉଭୟଙ୍କର କିଛି ଅନ୍ତରଙ୍ଗ ଫଟୋ ଅନିଲ ସୋସିଆଲ ମିଡିଆରେ ଭାଇରାଲ କରିଥିଲେ। ଏନେଇ ଜଣାପଡ଼ିବା ପରେ ଲୋକଲଜ୍ଜା ଭୟରେ ଯୁବତୀ ଆତ୍ମହତ୍ୟା କରିଥିବା ପରିବାର ଲୋକେ କହିଛନ୍ତି। ଥାନାରେ ଅଭିଯୋଗ ପରେ ପୋଲିସ ଅଭିଯୁକ୍ତ ଅନିଲ ସେଠୀକୁ ଗିରଫ କରିଛି। ଏଣିକି କଟକ ବାଲିଯାତ୍ରା ପଡ଼ିଆରେ ହେବନି ବଣଭୋଜି। କଟକ ମହାନଦୀ କୂଳ ସହ ସିଲଭର ସିଟି ବୋଟ୍ କ୍ଲବ ଏବଂ କଟକ ଇନ୍ କଟକରେ ମଧ୍ୟ ବଣଭୋଜି ଉପରେ ରୋକ ଲଗାଯାଇଛି। ଏନେଇ କଟକ ମହାନଗର ନିଗମ ପକ୍ଷରୁ ନିଷେଧାଦେଶ ଜାରି କରାଯାଇଛି। ଏହି ଅଞ୍ଚଳରେ ଅତ୍ୟଧିକ ଆବର୍ଜନା ଜମା ହେବା ଏବଂ ଏହାକୁ ସଫା କରିବା କଷ୍ଟସାଧ୍ୟ ହେବାରୁ ସିଏମ୍ସି ଏପରି ନିଷ୍ପତ୍ତି ନେଇଛି। ବର୍ଜ୍ୟବସ୍ତୁ ଯୋଗୁଁ ମହାନଦୀ ଜଳ ଏବଂ ପରିବେଶ ସନ୍ତୁଳନ ଉପରେ ଏହାର ନକାରାତ୍ମକ ପ୍ରଭାବ ପଡୁଛି। ଏହାକୁ ଖିଲାପ କଲେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କମିଶନର କହିଛନ୍ତି। ନକଲି ସୁନାକୁ ଅସଲି କହି ବିକିବାକୁ ଆସିଥିବା ଠକକୁ ରାଉରକେଲା ପ୍ଲାଣ୍ଟ ସାଇଟ୍ ପୋଲିସ ଗିରଫ କରିଛି। ଏହି ଠକଠାରୁ ପୋଲିସ ଅସଲି ଏବଂ ନକଲି ସୁନା ଜବତ କରି ତଦନ୍ତ ଜାରି ରଖିଛି। ଗତକାଲି ଝାଡ଼ଖଣ୍ଡର ସନ୍ତୋଷ କୁମାର ସାହୁ ନାମକ ଜଣେ ବ୍ୟକ୍ତି କିଛି ସୁନା ଗହଣାକୁ ନେଇ ଏମ୍ଏନ୍ ଅଳଙ୍କାରକୁ ବିକ୍ରି ପାଇଁ ଆସିଥିଲେ। ଏନେଇ ଅଳଙ୍କାର ମାଲିକଙ୍କ ସନ୍ଦେହ ହେବାରୁ ସେ ସୁନା ପରୀକ୍ଷା କରିଥିଲେ। ତାପରେ ଏହା ନକଲି ବୋଲି ଜଣାପଡ଼ିଥିଲା। ଅନ୍ୟ ଗହଣାର ହଲମାର୍କ ଥିବା ଖଣ୍ଡକୁ କାଟି ନକଲି ଗହଣା ଲଗାଇ ବିକ୍ରି କରିବାକୁ ଚେଷ୍ଟା କରିଥିଲେ ଏହି ବ୍ୟକ୍ତି। ଏନେଇ ଦୋକାନ ମାଲିକ ପୋଲିସକୁ ଖବର ଦେଇଥିଲେ। ତେବେ ଠକ ଜଣକ ସେଠାରୁ ଫେରାର ହୋଇଯାଇଥିଲେ। ପରେ ପୋଲିସ ଠକକୁ ଗିରଫ କରି କୋର୍ଟ ଚାଲାଣ କରିଛି। ସନ୍ତୋଷଠାରୁ ପୋଲିସ 25 ଗ୍ରାମ ନକଲି ସୁନା ସହ 250 ଗ୍ରାମ ନକଲି ରୂପା, ନଗଦ 20,000 ଟଙ୍କା, ମୋବାଇଲ ଫୋନ୍ ଜବତ କରିଛି। କଟକ ଜଗତପୁର ଅଞ୍ଚଳରେ ଥିବା ନକଲି ଟାୟାର ଗୋଦାମ ଉପରେ ପୋଲିସ ଚଢ଼ାଉ କରି ବିଭିନ୍ନ ନାମୀ କମ୍ପାନୀର ବିପୁଳ ପରିମାଣର ନକଲି ସାଇକେଲ ଟାୟାର ଜବତ କରିଛି। ଜବତ ହୋଇଥିବା ଟାୟାରଗୁଡ଼ିକର ଆନୁମାନିକ ବଜାର ମୂଲ୍ୟ 5 ଲକ୍ଷ ହେବ। ଜଗତପୁର ଖଇରା ପୋଲ ନିକଟରେ ଥିବା ଉତ୍କଳ ଡିଷ୍ଟ୍ରିବ୍ୟୁଟର ନାମକ ଏକ ବ୍ୟବସାୟିକ ପ୍ରତିଷ୍ଠାନର ଗୋଦାମରୁ ଏହି ନକଲି ତଥା ବେନାମୀ କମ୍ପାନୀର ସାଇକେଲ ଟାୟାର ଜବତ ହୋଇଛି। ନକଲି ଟାୟାରରେ ନାମିଦାମୀ ତଥା ପ୍ରତିଷ୍ଠିତ କମ୍ପାନୀର ଲେବଲ ଏବଂ ଷ୍ଟିକର ଲଗାଇ ସେଗୁଡ଼ିକୁ ବିକ୍ରି ପାଇଁ ବଜାରକୁ ଛଡ଼ାଯାଉଥିଲା। ବିଶେଷ କରି ହିନ୍ଦୁସ୍ତାନ ଟାୟାର କମ୍ପାନୀ ନାମକୁ ବ୍ୟବହାର କରି ନକଲି ଟାୟାର ବିକ୍ରି ହେଉଥିବା ଅଭିଯୋଗ ହେବା ପରେ ଗୋଦାମ ସିଲ୍ କରିବା ସହ ମାଲିକଙ୍କୁ ଅଟକ ରଖିଛି ଜଗତପୁର ଥାନା ପୋଲିସ। ସେପଟେ ଏହା ନକଲି ନୁହେଁ ବରଂ ଶସ୍ତା ଟାୟାର ବୋଲି ସଫେଇ ଦେଇଛନ୍ତି ଅଟକ ଥିବା ବ୍ୟବସାୟୀ। ବୌଦ୍ଧ ମହୋତ୍ସବ ମଞ୍ଚର ନାମକରଣକୁ ନେଇ ତେଜିଲା ରାଜନୀତି। ବୌଦ୍ଧରେ ବିଜେଡି ବିଜେପି ମୁହାଁମୁହିଁ। ମହୋତ୍ସବ ମଞ୍ଚକୁ ନେଇ ବୌଦ୍ଧ ବିଧାୟକ ଏବଂ ବୌଦ୍ଧ ଏନ୍ଏସି ଅଧ୍ୟକ୍ଷଙ୍କ ମଧ୍ୟରେ ବିବାଦ ଦେଖାଦେଇଛି। ଚଳିତ ବର୍ଷ ବୌଦ୍ଧ ଜିଲ୍ଲାକୁ 31 ବର୍ଷ ପୂର୍ତ୍ତି ଅବସରରେ ବୌଦ୍ଧ ମହୋତ୍ସବ ଏବଂ ପଲ୍ଲୀଶ୍ରୀ ମେଳା ଅନୁଷ୍ଠିତ ହୋଇଥିଲା। ଦ୍ୱିତୀୟ ସନ୍ଧ୍ୟାରେ ବୌଦ୍ଧ ଏନ୍ଏସି ଅଧ୍ୟକ୍ଷ ଯୋଗଦେଇ ମହୋତ୍ସବ ମଞ୍ଚର ନାମ ବାରମ୍ବାର ପରିବର୍ତ୍ତନ ନ କରିବା ସହ ମହୋତ୍ସବକୁ ଦଲାଲ ମୁକ୍ତ ଏବଂ ଏହାକୁ ରାଜନୈତିକ ମଞ୍ଚ କରାଯିବାକୁ କହିଥିଲେ। ସେହିପରି ଅନ୍ତିମ ରଜନୀରେ ବୌଦ୍ଧ ବିଧାୟକ ତଥା ସରକାରୀ ଦଳ ମୁଖ୍ୟ ସଚେତକ ସରୋଜ ପ୍ରଧାନ ଯୋଗ ଦେଇଥିଲେ। ନିଜ ଅଭିଭାଷଣରେ ମଞ୍ଚର ନାମ ପରିବର୍ତ୍ତନ ହେବା ଦରକାର ବୋଲି ସେ କହିଥିଲେ। ମଞ୍ଚ ନାମ ଆଗରୁ ବିଧିବଦ୍ଧ ଭାବେ ପଞ୍ଜୀକରଣ ହୋଇନାହିଁ, ତାହାର କୌଣସି ନଥିପତ୍ର ନଥିବା କହିବା ସହ ଏହାକୁ ଯେଉଁମାନେ ରାଜନୈତିକ ମଞ୍ଚ ବୋଲି କହୁଛନ୍ତି ସେମାନେ ବିଗତ 25 ବର୍ଷରେ ବୌଦ୍ଧ ପାଇଁ କ'ଣ ବିକାଶ କରିଛନ୍ତି ତାର ହିସାବ ଦିଅନ୍ତୁ ବୋଲି କହିଥିଲେ। ଯାହାକୁ କାଉଣ୍ଟର କରିଛି ବିଜେଡି। ଗତ 25 ବର୍ଷରେ ବିଜେଡି କ'ଣ କରିଛି ତାର ହିସାବ ନେବା ପାଇଁ ବିଧାୟକ ସାଙ୍ଗରେ ଡାଏରୀ ନେଇକି ଆସନ୍ତୁ ବୋଲି କହିଛନ୍ତି। ପୁଣି ଥରେ କନ୍ଧମାଳ ଜିଲ୍ଲାକୁ ଫେରିଛି ଶୀତ। ଫୁଲବାଣୀ ସମେତ ଜିଲ୍ଲାର ବିଭିନ୍ନ ଆଭ୍ୟନ୍ତରୀଣ ଅଞ୍ଚଳମାନଙ୍କରେ ପ୍ରବଳ ଶୀତ ଅନୁଭୂତ ହେବା ସହ ଜିଲ୍ଲାକୁ ଆଚ୍ଛାଦିତ କରିଛି ଘନ କୁହୁଡ଼ି। ସନ୍ଧ୍ୟା 8ଟା ହେବା ମାତ୍ରେ କୁହୁଡ଼ି ମାତ୍ରା ବଢୁଛି। ରାତିର ତାପମାତ୍ରା ହ୍ରାସ ପାଉଛି। କୁହୁଡ଼ି ଯୋଗୁଁ ସକାଳ 10ଟା ପର୍ଯ୍ୟନ୍ତ ସୂର୍ଯ୍ୟକିରଣ ଦେଖିବାକୁ ମିଳୁନାହିଁ। ଘନ କୁହୁଡ଼ି ଯୋଗୁଁ ଯାତାୟାତର ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ହଠାତ୍ ଶୀତ ବଢ଼ିବା ଯୋଗୁଁ ସ୍ଥାନେ ସ୍ଥାନେ ଲୋକମାନେ ବିଭିନ୍ନ ସାମଗ୍ରୀର ସାହାରା ନେଉଛନ୍ତି। ତାରିଙ୍ଗିବାଡ଼ିରେ ତୁଷାରପାତ ଦେଖିବାକୁ ମିଳିଛି। ନିଜକୁ ଫିଟ୍ ରଖିବା ପାଇଁ ଯୁବକଙ୍କଠାରୁ ବୟସ୍କଙ୍କ ପର୍ଯ୍ୟନ୍ତ ପଡ଼ିଆରେ ବ୍ୟାୟାମ କରୁଥିବା ଦେଖିବାକୁ ମିଳୁଛି। ଘନ କୁହୁଡ଼ି ଏବଂ ଶୀତର ମଜା ନେଇଛନ୍ତି ସ୍ଥାନୀୟ ବାସିନ୍ଦା। ଶ୍ରୀକୃଷ୍ଣ ପ୍ରେମରେ ନିମଗ୍ନ ରାଧା ଗୋପୀ ଗୋପାଙ୍ଗନାଙ୍କ ସହ କରିଛନ୍ତି ରାସ ନୃତ୍ୟ। ବରଗଡ଼ ଧନୁଯାତ୍ରାରେ ଦେଖିବାକୁ ମିଳିଥିଲା ଏମିତି କିଛି ଦୃଶ୍ୟ ଏବଂ ପରମ୍ପରା ଅନୁସାରେ ଗୋପପୁରବାସୀ ଗିରି ଗୋବର୍ଦ୍ଧନ ପୂଜା କରିବା ପରେ କୋପ କରିଥିଲେ ଇନ୍ଦ୍ର ଦେବତା। ଗୋପପୁରରେ ପ୍ରବଳ ବର୍ଷା ଏବଂ ଝଡ଼ ତୋଫାନ ଯୋଗୁଁ ଗିରି ଗୋବର୍ଦ୍ଧନ ପୂର୍ବ ପର୍ବତକୁ ହାତରେ ଟେକି ଗୋପପୁରବାସୀଙ୍କୁ ରକ୍ଷା କରିଥିଲେ ଗୋଲକ ବିହାରୀ ପ୍ରଭୁ ଶ୍ରୀକୃଷ୍ଣ। ସେପଟେ ଅବତାରୀ ପୁରୁଷ ଶ୍ରୀକୃଷ୍ଣ ବଳରାମଙ୍କୁ ଗୋପପୁରବାସୀ ପୂଜାର୍ଚ୍ଚନା କରିଥିଲେ। ଯମୁନା ନଦୀରେ ନୌକାରେ ବସି ଶ୍ରୀକୃଷ୍ଣ ଏବଂ ରାଧା ଗୋପୀ ଗୋପାଙ୍ଗନାଙ୍କ ସହ ନାବକେଳି କରିଛନ୍ତି। ଶ୍ରୀକୃଷ୍ଣଙ୍କ ବାଲ୍ୟଲୀଳାରେ ଗୋପପୁରବାସୀ ବିଭୋର ହୋଇ ନନ୍ଦ ଦରବାରରେ କରିଛନ୍ତି ନାଚ ଗୀତର ଆସର। କଂସ ମହାରାଜା ଏବଂ ପାତ୍ରମନ୍ତ୍ରୀଙ୍କ ଅଟ୍ଟହାସ୍ୟରେ କମ୍ପୁଛି ରାଜଦରବାର। ବିଜୁଳି କନ୍ୟାର ଦୈବବାଣୀରେ ଭୟଭୀତ କଂସ ଶ୍ରୀକୃଷ୍ଣ ବଳରାମଙ୍କୁ ବଧ ପାଇଁ ଗୋପପୁରକୁ ପ୍ରେରଣ କରିଥିଲେ ପଡ଼ୋଶୀ ଦେଶର ରାଜା ଓ ମହାରାଜାଙ୍କୁ। ହେଲେ ଶ୍ରୀକୃଷ୍ଣଙ୍କ ଦ୍ୱାରା ସମସ୍ତ ରାଜନ୍ୟ ମଣ୍ଡଳୀ ନିହତ ଘଟଣା କଂସଙ୍କୁ ମର୍ମାହତ କରିଛି। ପ୍ରଭୁ ଶ୍ରୀକୃଷ୍ଣ ଏବଂ ବଳରାମଙ୍କୁ ହତ୍ୟା କରିବା ପାଇଁ ମଥୁରା ନଗରୀ ଦୁର୍ଗା ମନ୍ଦିରରେ ମହାରାଜା କଂସ କରିଛନ୍ତି ମା ଦୁର୍ଗାଙ୍କ ସ୍ତୁତିଚାରଣ।
ସ୍ତୁତିଚାରଣ।
ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କ ଭାରତ ରହିବା ଅବଧି ବଢ଼ାଗଲା। କେନ୍ଦ୍ର ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ଶେଖ ହସିନାଙ୍କୁ ଭାରତର ଅତିଥି ଅଭିହିତ କରିଛନ୍ତି କେନ୍ଦ୍ର ସରକାର, ଯେଉଁଥିପାଇଁ ଅତିଥି ଦେବ ଭବ ଶୈଳୀରେ ତାଙ୍କୁ ଆତିଥେୟତା ପ୍ରଦାନ କରାଯାଉଛି। ଶେଖ ହସିନାଙ୍କୁ ପ୍ରତ୍ୟର୍ପଣରେ ନେବାକୁ ବାଂଲାଦେଶ ଦୁଇଥର ଭାରତକୁ ଚିଠି ଲେଖିଛି। ତେବେ କିଛିଦିନ ତଳେ ଦ୍ୱିତୀୟ ପତ୍ର ଲେଖିଥିଲା ବାଂଲାଦେଶ। ପ୍ରତ୍ୟର୍ପଣ ପ୍ରସଙ୍ଗରେ ମୁହଁ ଖୋଲୁନଥିବା ଭାରତ ସରକାର ଶେଖ ହସିନାଙ୍କର ରହିବା ଅବଧି ବଢ଼ାଇଛନ୍ତି। ସେ କେତେଦିନ ଭାରତ ରହିବେ ତାହା କୁହାଯାଇନି, କିନ୍ତୁ ରହଣି ଦୀର୍ଘ ସମୟ ଯାଏ ସମ୍ପ୍ରସାରିତ ହୋଇଛି। ବାଂଲାଦେଶରେ ସରକାର ବିରୋଧୀ ଛାତ୍ର ଆନ୍ଦୋଳନ ଉଗ୍ର ହେବା ପରେ ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେଇ ଅଗଷ୍ଟ 5 ତାରିଖରୁ ଭାରତରେ ଶରଣ ନେଇଛନ୍ତି ଶେଖ ହସିନା। 1975ରେ ତାଙ୍କ ବାପା ଶେଖ ମୁଜିବୁର ରହମାନଙ୍କୁ ହତ୍ୟା ପରେ ମଧ୍ୟ ଭାରତରେ ଦୀର୍ଘ ସମୟ ଧରି ରହିଥିଲେ ଶେଖ ହସିନା। 3 ଦିନ ତଳେ ବାଂଲାଦେଶର ମଧ୍ୟବର୍ତ୍ତୀକାଳୀନ ମହମ୍ମଦ ୟୁନୁସ୍ ସରକାର ହସିନା ଏବଂ ଅନ୍ୟ 96 ଜଣଙ୍କର ପାସପୋର୍ଟ ରଦ୍ଦ କରିଥିଲେ। ଆଉ ବୁଧବାର ଭାରତ ସରକାର ଶେଖ ହସିନାଙ୍କ ଭିସା ଅବଧି ବଢ଼ାଇଛନ୍ତି।